ମହାରାଷ୍ଟ୍ର ମହାସଙ୍କଟ ଜାରି। ବିଜେପି ସହିତ ନୂଆ ସରକାର ଗଠନ ପାଇଁ ସିନ୍ଦେଙ୍କ ପ୍ଲାନ୍। ବିଦ୍ରୋହୀଙ୍କ ବୈଠକରେ ଫ୍ଲୋର ଟେଷ୍ଟ ନେଇ ଆଲୋଚନା। ଗୁଆହାଟୀରୁ ଦିଲ୍ଲୀ ଯାଏଁ ହଲଚଲ। ଦିଲ୍ଲୀରେ ହୋଇପାରେ ସିନ୍ଦେ ଫଡନଭିସ୍ ଭେଟଘାଟ। କାହାର କେତେ ମନ୍ତ୍ରୀ ଡିଲ୍ କରିବେ ସିନ୍ଦେ। ସେପଟେ କ୍ୟାବିନେଟ୍ ବୈଠକ ଡାକିଲେ ଉଦ୍ଧବ। ଚଣ୍ଡିଗଡ଼ରେ ଦୁଇଦିନିଆ ଜିଏସ୍ଟି କାଉନସିଲ୍ ପରିଷଦର ବୈଠକ ଆରମ୍ଭ। ରାଜ୍ୟମାନଙ୍କୁ କ୍ଷତିପୂରଣ ପ୍ରଦାନ ସମେତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। କିଛି ସାମଗ୍ରୀ ଉପରେ ଟିକସ ହାର ବଦଳାଇବାର ସମ୍ଭାବନା। ଭୁଶୁଡ଼ିଲା ଚାରି ମହଲା କୋଠା, 3 ମୃତ। ମହାରାଷ୍ଟ୍ର କୁର୍ଲା ନାମକ ନଗର ସୋସାଇଟିରେ ଅଘଟଣ। ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଲା ବିପଦସଙ୍କୁଳ କୋଠା। ଏନ୍ଡିଆର୍ଏଫ୍, ମୁମ୍ବାଇ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଏବେ ବି ଫସି ରହିଛନ୍ତି 20ରୁ ଉର୍ଦ୍ଧ୍ୱ। 2013ରୁ ବିଲ୍ଡିଂ ଖାଲି କରିବାକୁ ନୋଟିସ୍ ଦେଇଥିଲା ବିଏମ୍ସି। ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନସ୍ଥଳୀର ହେବ ନବକଳେବର। ବିକାଶର ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ପର୍ଯ୍ୟଟନ ବିଭାଗ। ନୃସିଂହନାଥ ପାଇଁ 15 କୋଟି, ହରିଶଙ୍କର ପାଇଁ 23 କୋଟି ଟଙ୍କାର ବଜେଟ୍। 2022 ସୁଦ୍ଧା ସରିବ ସମସ୍ତ କାର୍ଯ୍ୟ। ସାଂସ୍କୃତିକ, ଧାର୍ମିକ, ପରିବେଶିକ ଏବଂ ଦୁଃସାହସିକ ପର୍ଯ୍ୟଟନକୁ ଗୁରୁତ୍ୱ। ଚିକିତ୍ସା କ୍ଷେତ୍ରରେ ବିଏସ୍କେୱାଇ ଲେଖୁଛି ସଫଳତାର ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାକୁ ବଡ଼ ସଫଳତା। ଗୋଟିଏ ମାସରେ ହିତାଧିକାରୀଙ୍କୁ ମିଳିଲା 100 କୋଟିରୁ ଅଧିକ ଟଙ୍କାର ସେବା। ରକ୍ଷା ହେଉଛି ଅନେକ ମୂଲ୍ୟବାନ ଜୀବନ। ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ, କହିଲେ ସାରା ବିଶ୍ୱରେ ସର୍ବୋତ୍କୃଷ୍ଟ ଯୋଜନା। ବଡ଼ ଖବର, ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ରେଡ୍। ଦିଲ୍ଲୀ କମ୍ପାନୀର କୋଟିଏ ଟଙ୍କା ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚଢ଼ାଉ। ହାଜର ହେବାକୁ ପୂର୍ବରୁ ଦୁଇ ଦୁଇ ଥର ହୋଇଥିଲା ନୋଟିସ୍। ଫେରାର ହୋଇଯାଇଥିବା ସୂଚନା। ସେପଟେ କଟକ ପୁରୀଘାଟ ଥାନାରେ ଆଉ ଏକ ମାମଲା। ପ୍ଲାଏ କିଣା ବାବଦକୁ 7 ଲକ୍ଷ ଟଙ୍କାର ଜାଲିଆତି ଅଭିଯୋଗ। ଆଜି ଭାରତ ଆୟାରଲ୍ୟାଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଅନୁକୂଳ ପାଗ ସହିତ ସମ୍ପୂର୍ଣ୍ଣ 20 ଓଭର ମ୍ୟାଚ୍ ହେବା ନେଇ ଆଶା। ବର୍ଷା ବାଧାପ୍ରାପ୍ତ ପ୍ରଥମ ମ୍ୟାଚ୍ରେ 7 ୱିକେଟ୍ରେ ବିଜୟୀ ହୋଇଥିଲା ଭାରତ।